କିଶୋରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଙ୍କିପଦା ସ୍ଥିତ ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନୂଆ ଓ ଏବଂ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଭାତ କୁମାର ଜେନା ଆୟୋଜିତ କାର୍ଯ୍ୟକ୍ରମର ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଔପଦା ବ୍ଲକ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ ଯୋଗଦାନ କରି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷା ଏବଂ ଅଣଶିକ୍ଷା କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ଭାଗ ନେଇ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ପରିବେଶକୁ ସ୍ୱଚ୍ଛ ରଖିବା। ପ୍ଲାଷ୍ଟିକକୁ ନା କରିବା। ପଲିଥିନ ଗୋଟେ ବଡ଼ ବିପଦ। ଧରିତ୍ରୀ ମାର ଡାକ। ନିଜ ପରିବେଶ ପରିଷ୍କାର ରଖ। ନିଜ ପରିବେଶ ପରିଷ୍କାର ରଖ। ଆଜି ଆମେ ସଂକଳ୍ପ ନେବା।
ଆଜି ଆମେ ସଂକଳ୍ପ ସୁସ୍ଥ ରଖିବା।
ପରିବେଶକୁ ସୁସ୍ଥ ରଖିବା।
ପ୍ଲାଷ୍ଟିକକୁ ନା କରିବା।
ପ୍ଲାଷ୍ଟିକକୁ ନା କରିବା। ବଞ୍ଚିବା।
ଆସନ୍ତୁ ପଲିଥିନ ବର୍ଜନ କରିବା।
ଆସନ୍ତୁ ପଲିଥିନ ବର୍ଜନ କରିବା। ଧରିତ୍ରୀ ମାର ଡାକ। ଧରିତ୍ରୀ ମାର ଡାକ। ନିଜ ପରିବେଶ ପରିଷ୍କାର ରଖ।
ନିଜ ପରିବେଶ
ପରିଷ୍କାର ରଖ। ଆଜି ଆମେ ସଂକଳ୍ପ ନେବା।
ଆଜି ଆମେ ସଂକଳ୍ପ ନେବା।
ପ୍ଲାଷ୍ଟିକକୁ ଆମଠାରୁ ଦୂର କରିବା।
ପ୍ଲାଷ୍ଟିକକୁ
ଆମଠାରୁ ଦୂର କରିବା। ପ୍ଲାଷ୍ଟିକକୁ ଦୂର କରିବା। ପ୍ଲାଷ୍ଟିକକୁ ଦୂର। ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ହଜାଇଛି ଏହା ସବୁଠି ନିଦ।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ଆସନ୍ତୁ ପଲିଥିନ ବର୍ଜନ କରିବା।
ଆସନ୍ତୁ ପଲିଥିନ ବର୍ଜନ କରିବା।
ଧରିତ୍ରୀ ମାର ଡାକ।
ଧରିତ୍ରୀ ମାର ଡାକ।
ନିଜ ପରିବେଶ ପରିଷ୍କାର ରଖ।
ନିଜ ପରିବେଶ ପରିଷ୍କାର ରଖ।
ଆଜି ଆମେ ସଂକଳ୍ପ ନେବା।
ଆଜି ଆମେ ସଂକଳ୍ପ ନେବା।
ପ୍ଲାଷ୍ଟିକକୁ ଆମଠାରୁ ଦୂର କରିବା।
ପ୍ଲାଷ୍ଟିକକୁ ଆମଠାରୁ ଦୂର କରିବା।
ପ୍ଲାଷ୍ଟିକକୁ ଦୂର କରିବା।
ପ୍ଲାଷ୍ଟିକକୁ ଦୂର କରିବା।
ଜୀବନ ସୁରକ୍ଷା କରିବା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।